କାହିଁକି ନବକିଶୋର ଦାସଙ୍କୁ ହତ୍ୟା କଲା ଗୋପାଳକୃଷ୍ଣ? କାରଣ ନେଇ ଖୋଲୁନି ମୁହଁ। ସତ ଆଦାୟ କରିବାକୁ କ୍ରାଇମ ବ୍ରାଞ୍ଚର ଛାନବିନ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ତୃତୀୟ ଦିନ। ବୈଷୟିକ ଜ୍ଞାନ କୌଶଳ ସହାୟତା ନେଇଛି ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି ଗୋପାଳକୃଷ୍ଣର ପୁଣି ହେବ ମାନସିକ ପରୀକ୍ଷା। ଅପରେସନ ପାଇଁ ଦିଲ୍ଲୀ ଗଲେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଆଇଏଲ୍ବିଏସ୍ ହସ୍ପିଟାଲରେ ପିଣ୍ଟୁଙ୍କର ହେବ ଅପରେସନ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀତମ ଦାସ। ବର୍ତ୍ତମାନ ସୁଦ୍ଧା 2 ଜଣ ଲିଭର ଡୋନର ସ୍ଥିର ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଆରମ୍ଭ ହେବ ଚିକିତ୍ସା। ରାଜ୍ୟରେ ଉପରମୁହାଁ ହେଲା ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ତାପମାତ୍ରା। ଆଗକୁ ସ୍ଥିତି ହେବ ସଙ୍ଗୀନ। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଅତିକ୍ରମ କଲା ଦିନର ସର୍ବୋଚ୍ଚ ତାପମାତ୍ରା। ଆଗକୁ 40 ଡିଗ୍ରୀ ଛୁଇଁବ ପାରା ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମିଡିଲ୍ ଇଷ୍ଟରେ ମହାପ୍ରଳୟ। ମୃତ୍ୟୁ ସଂଖ୍ୟା 4000 ପାର, ଆହୁରି ବଢ଼ିବା ଆଶଙ୍କା। ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ପ୍ରବଳ ତୁଷାରପାତ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ସହାୟତା ହାତ ବଢ଼ାଇଲେ ବିଭିନ୍ନ ରାଷ୍ଟ୍ର। ଆଜି କ୍ରିଷ୍ଟିଆନଙ୍କ ଜାମିନ ଶୁଣାଣି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ଚପର ଦୁର୍ନୀତି ମାମଲା। ଆଜି ଅଭିଯୁକ୍ତ କ୍ରିଷ୍ଟିଆନ ମିସେଲଙ୍କ ଜାମିନ ଆବେଦନ ଶୁଣାଣି କରିବେ ସୁପ୍ରିମକୋର୍ଟ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରୁଜୁ କରିଥିଲା ମାମଲା। 3600 କୋଟି ଟଙ୍କାର ଡିଲ୍ରେ ହୋଇଥିଲା ଲାଞ୍ଚ କାରବାର ବୋଲି ଅଭିଯୋଗ ହୋଇଛି।